ଯେଉଁମାନେ ନେଇଥିଲେ ମୋ କୁକୁରକୁ, ତାର ଭିଡ଼ିଓ ବି ଅଛି, ତାର ଆଖପାଖରେ ସାକ୍ଷୀ ଲୋକ ଦେଖିଛନ୍ତି। ମୁଁ ଥାନାରେ ଏତଲା ଦେଉଛି, ବଟ୍ ଥାନାରେ କ'ଣ ଚାଲିଛି କି ଆଜି ଆଇନ କାନୁନ କ'ଣ ହୋଇଛି ବ୍ୟବସ୍ଥା ଆଜ୍ଞା ମୁଁ ଜାଣିପାରୁନି କି ତାଙ୍କର ଗ୍ରହଣ କରୁନି। ମୁଁ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ରୁହେ। ମୁଁ ନଥିଲା ବେଳେ ମୋ ଘରେ ପଶିକି କିଛି ଲୋକ ମୋ ଦୁଇଟା କୁକୁରଙ୍କୁ ନେଇକି ପଳେଇଛନ୍ତି, ଯାହା ବାବଦରେ ମୁଁ 27 ନଭେମ୍ବରରୁ ଏଫଆଇଆର୍ ଦେଲିଣି ଏୟାରପୋର୍ଟ ଥାନାରେ। ମୋ ଏଫଆଇଆର୍ଟିକୁ ଗ୍ରହଣ କରାଗଲା ନାହିଁ।
କାହିଁକି ଭାବୁଛନ୍ତି ଯେ କିଏ ଆସି କେମିତି ନେଇଛି, କଣ ପାଇଁ?
ଆକ୍ଚୁଆଲି ମୋର କିଛି ଲୋକଙ୍କ ସହିତ ଜମି ଜମାକୁ ନେଇକି ବିବାଦ ଥିଲା। ଯେହେତୁ ମୁଁ ଗୋଟେ ଗୁରୁ ଦୀକ୍ଷିତ ଆଜ୍ଞା, ଅଙ୍ଗ ପ୍ରତ୍ୟଙ୍ଗ ଆମର ସବୁ ଦାନ ହେଇଯାଇଛି। ମୋ ପ୍ରପର୍ଟି ରିଲେଟେଡ଼ ସବୁ ମୁଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟକୁ ଦାନ କରିଦେଇଛି। ତ ଭେନ୍ ଭେସେଲ୍ ଆପଣ ବଡ଼ିର କିଛି, ମୁଁ ଓଡ଼ିଶାର ଫାଷ୍ଟ ଲୋକ ଯିଏକି ଭେନ୍ ଭେସେଲ୍ ଓଭର ସବୁ ଦାନ କରିଦେଇଛି। ତ ଯେତେବେଳେ ଜମି ଜମା ମାମଲାକୁ ନେଇକି ତାଙ୍କ ପାଖରେ କୌଣସି କିଛି ନଥିଲା, ମୋତେ କୌଣସି ଆଜିକା ଡେଟ୍ରେ ଆପଣ ଶୁଣୁଥିବେ ଅପହରଣ ତ ବହୁତ ହେଇଛି, କାହାର ପୁଅକୁ ଝିଅକୁ ଏମିତି ଅପହରଣ କରନ୍ତି। ଯେହେତୁ ମୋ ପାଖରେ ଆଜ୍ଞା ଆମେ ସଂସାର ବିହୀନ ଲୋକ, ମୋ ପାଖରେ କେହି ନାହାନ୍ତି। ମୋର ଗୋଟେ ପୁଅ ବୋଲି ତା ନାଁ ହେଉଛି ବ୍ରୁନୋ, 7 ବର୍ଷର ଲାବ୍ରାଡର କୁକୁରଟେ। ଆଉ ଝିଅ ହେଉଛି ଜେସି, ତା ନାଁ ହେଉଛି ଗୋଲ୍ଡେନ୍ ରିଟ୍ରିଭର, 3 ମାସର ଛୁଆଟା। ତ ଆଜିକୁ 33 ଦିନ ହେଲାଣି ମୋର ଏଫଆଇଆର୍ ଗ୍ରହଣ କରାଗଲାଣି। ମୁଁ ଥାନା ସାମ୍ନାରେ 11 ଦିନ ବସିଲି, ଫିର୍ ବି ମୋ ଏଫଆଇଆର୍ ଗ୍ରହଣ କଲେଣି। କାହିଁକି ନା ଏଠି ଆନିମଲ୍ ସେଫ୍ଟି ଆକ୍ଟ କିଛି ନାହିଁ କି ଆନିମଲ୍ ୱେଲଫେୟାର ବୋର୍ଡ଼ର ଯେଉଁ ସେକ୍ସନ୍ 11, ସେକ୍ସନ୍ 9 ଏଠି ଲାଗୁ ହେଇନି। ତ ମୁଁ ଏତିକି କରୁଛି, ମୋ ଛୁଆଙ୍କୁ ଫେରାଯାଉ, ଆନିମଲ୍ ସେଫ୍ଟି ଆକ୍ଟ ଲଗାଯାଉ, ଆନିମଲ୍ ୱେଲଫେୟାର ବୋର୍ଡ଼ର ସେକ୍ସନ୍ 9, ସେକ୍ସନ୍ 11 ଗୋଟେ ଲାଗୁ କରାଯାଉ। ମୋ ପରେ ଅଲଗା କୌଣସି କୁକୁର କି କୁକୁର ପ୍ରେମୀ କି ଯେଉଁମାନଙ୍କର କିଛି ନାହିଁ, ଯେଉଁମାନେ ଜନ୍ତୁ ପ୍ରେମୀ ଅଛନ୍ତି, ଫର୍ଦର ସେମାନେ କିଛି ହଇରାଣ ନ ହୁଅନ୍ତୁ।
କିଏ ନେଇଛି ବୋଲି ଭାବୁଛନ୍ତି ଆପଣ?
ମୋର ଜମି ଜମାକୁ ନେଇକି ଯେଉଁମାନେ ନେଇଥିଲେ ମୋ କୁକୁରକୁ, ତାର ଭିଡ଼ିଓ ବି ଅଛି, ତାର ଆଖପାଖରେ ସାକ୍ଷୀ ଲୋକ ଦେଖିଛନ୍ତି। ମୁଁ ଥାନାରେ ଏତଲା ଦେଉଛି, ବଟ୍ ଥାନାରେ କ'ଣ ଚାଲିଛି କି ଆଜି ଆଇନ କାନୁନ କ'ଣ ହୋଇଛି ବ୍ୟବସ୍ଥା ଆଜ୍ଞା ମୁଁ ଜାଣିପାରୁନି କି ତାଙ୍କର ଗ୍ରହଣ କରୁନାହାନ୍ତି।
କିଏ ନେଇଛି କୁକୁର ଭାବୁଛନ୍ତି?
ସନ୍ଧ୍ୟାରାଣୀ ପାତ୍ର ଆଉ ତାଙ୍କ ପରିବାରର ସମସ୍ତ ଲୋକମାନେ ମିଶିକି।
ସେମାନେ କିଏ?
ସେମାନେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ରହୁଛନ୍ତି।
ସିଏ କାହିଁକି ନେଇଛନ୍ତି ଭାବୁଛନ୍ତି ଆପଣ?
ତାଙ୍କର ମୋର ଜମି ଜମାକୁ ନେଇକି କିଛି ବିବାଦ ଥିଲା। ସେ ବିବାଦକୁ କେନ୍ଦ୍ର କରି ମୋର ଉପରେ ଶତ୍ରୁତା କରିଥିଲେ। ଯେହେତୁ ତାଙ୍କର ସେ ଇଏରେ ଯେହେତୁ ମୋର କେହି ନାହାନ୍ତି ପରିବାରରେ, ସେଥିପାଇଁ ମୋ କୁକୁରକୁ ନେଇକି ପଳେଇଥିଲେ ମୁଁ ନଥିବା ଅବସ୍ଥାରେ।
ଏବେ କଣ ଚାହାନ୍ତି ଆପଣ?
ଏବେ ଦୁଇଟି ଜିନିଷ ଚାହୁଁଛି, ମୋ ଜନ୍ତୁଙ୍କୁ ଯେଉଁ ଦୁଇଟା ଛୁଆ ଥିଲେ ସେ ଛୁଆ ଦୁଇଟାଙ୍କୁ ରେସ୍କ୍ୟୁ କରିକି ମୋତେ ହ୍ୟାଣ୍ଡ ଓଭର କରାଯାଉ। ଆଉ ଯେମିତି ମଣିଷଙ୍କ ହିସାବରେ ମାନେ ଆଇନ ଅନୁଯାୟୀ ଯେଉଁମାନେ ୟା ଭିତରେ ଅଛନ୍ତି ସଂଶ୍ଳିଷ୍ଟ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆଉ ଦୟାପୂର୍ବକ ମୋ ଭଳି ଆଉ କେହି ନ ହୁଅନ୍ତୁ, ଆନିମଲ୍ ସେଫ୍ଟି ଆକ୍ଟଟା ଏଠି ଲାଗୁ ଓଡ଼ିଶାରେ।